ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ନିହାର ରଞ୍ଜନ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆମର ଉପସ୍ଥାପନା ପଞ୍ଚାୟତ ପଞ୍ଚତନ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଏହି ଉପସ୍ଥାପନା ଆବଶ୍ୟକତା ମନେ କରୁଛୁ। ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଦିନ ଯେତେ ଯେତେ କମିଯାଉଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଉଷ୍ଣତା ବଢ଼ି ଚାଲିଛି।
ମୁଖ୍ୟତଃ ପାଞ୍ଚଟି ଦଳ ନିର୍ବାଚନକୁ ଓହ୍ଲାଇଥାନ୍ତି। ସେମାନଙ୍କ ମଧ୍ୟରୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ମାର୍କ୍ସବାଦ କମ୍ୟୁନିଷ୍ଟ ପାର୍ଟି ସହିତ ବିଭିନ୍ନ ସ୍ୱାଧୀନ ଚିନ୍ତାଧାରାର ଲୋକମାନେ ମଧ୍ୟ ଆସନ ଶାସନକୁ ହାତେଇବା ପାଇଁ ନିଜର ନାମାଙ୍କନ ଦାଖଲ କରିଥାନ୍ତି। ମୁଖ୍ୟତଃ ୱାର୍ଡ଼ ସଭ୍ୟ, ସଭ୍ୟା, ସମିତି ସଭ୍ୟା, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ଏହି ନିର୍ବାଚନଟି ହୋଇଥାଏ।
ପଞ୍ଚାୟତର ବିଭିନ୍ନ ପଦବୀ ପାଇଁ ହାତେଇବାକୁ ଚେଷ୍ଟା କରନ୍ତି।
ଏହି ପଦବୀକୁ ହାତେଇବା ପାଇଁ ସାମ, ଦାମ, ଦଣ୍ଡ, ଭେଦ ସମସ୍ତ ପ୍ରକାର ଚେଷ୍ଟାକୁ ପ୍ରୟୋଗ କରିଥାନ୍ତି।
ସଚେତନତା କରାଇବା ଆମର କର୍ତ୍ତବ୍ୟ, ସେଇଥିପାଇଁ ତ ଆଜିର ଏହି ଉପସ୍ଥାପନା।
ଜନତା ମତଦାତାଙ୍କୁ ସଚେତନତା କରାଇବା ଆମର କର୍ତ୍ତବ୍ୟ ହୋଇଥିବାରୁ ଆଜିର ଏହି ଉପସ୍ଥାପନା।
ମଦ ମାଂସର ଆସର ଜମିବ।
ମିଛ ପ୍ରତିଶ୍ରୁତି ବି ଅନେକ ମିଳିବ। ସେଇଥିପାଇଁ ତ ସତର୍କ କରାଇବା ଆମର ଦାୟିତ୍ୱ ବୋଲି ମନେ କରୁଛୁ।
ପ୍ରଶ୍ନ ପଚାରିବାର ସାହସ ଜୁଟାନ୍ତୁ।
ରାସନ, ଭତ୍ତା, ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ ଭତ୍ତା ପରି ମୌଳିକ ସୁବିଧା କେବେ ପାଇବେ, ଏହାର ପ୍ରଶ୍ନ ପଚାରନ୍ତୁ।
2000 ଟଙ୍କା ପାଉଥିବା ସରପଞ୍ଚ କେମିତି କୋଟିପତି ହେଲା, ସେହି ପ୍ରଶ୍ନ ପଚାରନ୍ତୁ।
ବିଗତ ଦିନର ପ୍ରତିଶ୍ରୁତି ଏବଂ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ପଚାରନ୍ତୁ।
500 1000 ଟଙ୍କାରେ ନିଜର ମତଦାନକୁ ପକ୍ଷପାତିତା ନକରି ନିରପେକ୍ଷତା ଭାବରେ ନିଜର ମତଦାନକୁ ପ୍ରକାଶ କରନ୍ତୁ।
ନିଜର ବିବେକ ମାନସକୁ ମନ୍ଥନ କରନ୍ତୁ। ବିଗତ 5 ବର୍ଷ ଏବଂ ଆସନ୍ତା 5 ବର୍ଷର ଉକ୍ତ ପ୍ରାର୍ଥୀ ଆପଣଙ୍କ ପାଇଁ କେତେ ସହଯୋଗ କରିବ, ସେଇ କଥା ମାନସ ମନ୍ଥନ କରନ୍ତୁ।
5 ବର୍ଷ ଆପଣଙ୍କ ସେବାରେ କେତେ ନିୟୋଜିତ ହୋଇପାରିବେ, ସେଇ କଥା ଚିନ୍ତା କରନ୍ତୁ।
ନହେଲେ ଆଗାମୀ 5 ବର୍ଷ ବନ୍ଧା ପଡ଼ିବ ଆପଣଙ୍କର ମାନସିକତା, ପୁଣି ଦୁର୍ନୀତିରେ ଛନ୍ଦି ହେବେ ଆଉ 5 ବର୍ଷ।
ଯେମିତି କିଛି ପାଇବାର ଆଶା ଥିଲେ ଉତ୍ସର୍ଗ କରିବା ପାଇଁ ପଡ଼େ।
ଠିକ୍ ସେମିତି ଯିଏ କିଛି ଦାନ କରେ, ତା ମନ ମଧ୍ୟରେ ମଧ୍ୟ କିଛି ପାଇବାର ଆଶା ଦବି ରହିଥାଏ ଏବଂ ଉଚିତ ସମୟକୁ ଅପେକ୍ଷା କରିଥାଏ। ସେଇଥିପାଇଁ ତ ଆଜିର ଏହି ଉପସ୍ଥାପନା। ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ସେଇଥିପାଇଁ ତ ଆପଣମାନଙ୍କୁ ସଜାଗ ସଚେତନ କରାଉଛୁ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ମତଦାନକୁ କାହାରି ପାଖରେ ବନ୍ଧା ନ ପକାଇ ନିରପେକ୍ଷ ମତଦାନ କରନ୍ତୁ।
ବନ୍ଦେ ଉତ୍କଳ ଜନନୀ।
ଜୟ ସମ୍ବିଧାନ, ଜୟ ହିନ୍ଦ।